ପିସିସି ସଭାପତି ଭକ୍ତ ଦାସ ତାଙ୍କ ନୂଆ ଟିମ୍ ଗଠନ କରିଛନ୍ତି। ଏଥିରେ ଅଧିକରୁ ଅଧିକ ଯୁବ ନେତୃତ୍ୱଙ୍କୁ ମିଳିଛି ସୁଯୋଗ, ଯାହାକୁ ନେଇ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଦଳର କିଛି ପୁରୁଖା ନେତାଙ୍କ ଭିତରେ ଦାନା ବାନ୍ଧିଛି ଅସନ୍ତୋଷ। ଭକ୍ତଙ୍କ ଟିମ୍ରେ ସ୍ଥାନ ପାଇନାହାନ୍ତି ବିଧାୟକ। ଏମିତିକି ନିଜ ପୁଅ ତଥା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଟିମ୍ରୁ ଦୂରେଇ ରଖିଛନ୍ତି ଭକ୍ତ ଦାସ।
ଭକ୍ତ ଗଢ଼ିଲେ ନୂଆ ଟିମ୍, ଯୁବ ନେତାଙ୍କୁ ମିଳିଲା ଅଗ୍ରାଧିକାର। ବାଦ ପଡ଼ିଲେ 3 ବିଧାୟକ। ଭକ୍ତ ଦାସ ପିସିସି ସଭାପତି ହେବାର 3 ମାସ 7 ଦିନ ପରେ ନୂଆ ଟିମ୍ ଗଠନ କରିଛନ୍ତି। ପୁରୁଖାଙ୍କୁ ଛାଡ଼ି ଯୁବ ନେତାଙ୍କ ଉପରେ ଅଧିକ ଭରସା କରି ଟିମ୍ ଗଠନ କରିଛନ୍ତି ଭକ୍ତ ଦାସ। ଭକ୍ତଙ୍କ ଟିମ୍ରେ 7 ଜଣ ଉପସଭାପତି ଥିବାବେଳେ 10 ଜଣ ସାଧାରଣ ସମ୍ପାଦକ, 12 ଜଣ ସମ୍ପାଦକ ରହିଛନ୍ତି। 14 ବିଧାୟକଙ୍କ ଭିତରୁ 10 ଜଣଙ୍କୁ ଭକ୍ତ ତାଙ୍କ ନିଜ ଟିମ୍ରେ ରଖିଥିବା ବେଳେ ତାଙ୍କ ପୁଅ ତଥା ବିଧାୟକ ସାଗର ଦାସ, ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ ଭକ୍ତଙ୍କ ନୂଆ ଟିମ୍ରୁ ବାଦ ପଡ଼ିଛନ୍ତି। ଭକ୍ତଙ୍କ ଟିମ୍ରୁ ସୋଫିଆ ବାଦ ପଡ଼ିବା ପରେ କହିଛନ୍ତି, ପଦରେ ଥାଏ ବା ନଥାଏ, ମୋ ପାଇଁ ଲୋକଙ୍କ କାମ କରିବା ପ୍ରାଥମିକତା। ମୋ ଫୋକସ୍ରେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏପଟେ ବିଧାୟକ ମଙ୍ଗୁ ଖିଲ କହିଛନ୍ତି, 2029ରେ କେମିତି କଂଗ୍ରେସ ସରକାରକୁ ଆସିବ ସେଥିପାଇଁ ଏହି ଯୁବ ଟିମ୍ ଏବେ କାମ କରିବ।
ଏଇ କମିଟିରେ ରଖିନାହାନ୍ତି, ବଟ୍ ଆଗକୁ ବି ବହୁତ ସାରା ହବ ଡିକ୍ଲାରେସନ୍। ତ ନିଶ୍ଚିତ ରୂପରେ ଯେହେତୁ ଫୋକସ୍ଟା ପ୍ରଥମ ଥର ବିଧାୟିକା ହିସାବରେ ନିଜର କନଷ୍ଟିଟ୍ୟୁଏନ୍ସି ଉପରେ ବେଶୀ ଅଛି, ନିଜର ଲୋକଙ୍କ ପାଇଁ ବେଶୀ ଅଛି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ପୁରା କରିବୁ।
ଅନୁଭବ କରୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ ୱାର୍କ ଭାବରେ କାମ ହେବ। ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍, ଯେଉଁ ବର୍ତ୍ତମାନ ଯେଉଁ ୟଙ୍ଗ ମାସକୁ ଦେଇକରି ୟଙ୍ଗ ମାସକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆସନ୍ତା 2029 ନିର୍ବାଚନକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ୟାର ଯାହା ସମସ୍ୟା ରହିଛି ଓଡ଼ିଶାର, ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ।
ପ୍ରଥମ ଥର ପାଇଁ ଗଠନ ହୋଇଥିବା କଂଗ୍ରେସ କମିଟିରେ ଅଧିକାଂଶ ଚେହେରା ପୁରା ନୂଆ। ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ କାମ କରିଥିବା ଅଭିଜ୍ଞ ନେତୃତ୍ୱଙ୍କୁ ସାଙ୍ଗରେ ରଖିନାହାନ୍ତି ଭକ୍ତ ଦାସ। ସେଥିପାଇଁ କଂଗ୍ରେସରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏପଟେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କାହାକୁ ଆଧାର କରି ଭକ୍ତ ତାଙ୍କ ଟିମ୍ ଗଠନ କରିଛନ୍ତି, ବରିଷ୍ଠଙ୍କ ଉପରେ କାହିଁକି ଭରସା କରିନାହାନ୍ତି ସେ ହିଁ କହିପାରିବେ। ଏପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଯଦି ବିଚାର କରି କମିଟିରେ ଭଲ ନେତା ରଖାଯାଇଥିବ ତେବେ ଭଲ କାମ ହେବ, ଯୋଗ୍ୟ ହୋଇନଥିଲେ ଭଲ କାମ ହେବ ନାହିଁ କହି ତେରଛା ବାଣ ମାରିଛନ୍ତି ନିରଞ୍ଜନ।
ଯେଉଁମାନଙ୍କୁ ନେଇଛନ୍ତି କେଉଁ କ୍ରାଇଟେରିଆକୁ, କେଉଁ ବ୍ୟବସ୍ଥାକୁ ଆଧାର କରି ସେ ନେଇଛନ୍ତି, ମୁଁ ଭାବିବି ଲକ୍ଷ୍ମୀଧର ବାବୁ ଆପଣ ଗୋଟେ କାମ କରିବେ, ସେ କାଲି ଫେରୁଛନ୍ତି କି ଆଜି ଫେରୁଛନ୍ତି, ତାଙ୍କ ପାଖରେ ବସିଲେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବେ ମୁଁ ଏଇ କଥାକୁ ବିଚାର କରିକି ଏ ଟିମ୍ କରିଛି।
ଟିମ୍ ଯେତେବେଳେ ଯେତେବେଳେ ଗଠନ କଲି କେହି ନା କେହି ସନ୍ତୁଷ୍ଟ ରହିବେ, କେହି ନା କେହି ଅସନ୍ତୁଷ୍ଟ ରହିବେ। ଭଲ ଲୋକଙ୍କୁ, ଯିଏ କାମିକା ଲୋକଙ୍କୁ ଯଦି ସେ ବାଛି ନଥିବେ ସେଇଟା ତାଙ୍କର ଦୁର୍ବଳତା। ଯଦି ଏମାନେ ଭଲ ଲୋକ ଭଲ କାମ କରିବେ ତାହେଲେ ତାଙ୍କର ବାହାଦୁରୀ।
କେବଳ ପିସିସି କମିଟି ଗଠନ କରିଛନ୍ତି ଭକ୍ତ, ହେଲେ ଏପର୍ଯ୍ୟନ୍ତ ଜିଲ୍ଲା କିମ୍ବା ବ୍ଲକ କମିଟି ଗଠନ ହୋଇନାହିଁ। ଏମିତିରେ ଅସନ୍ତୁଷ୍ଟ ଅଭିଜ୍ଞ ଏବଂ ବରିଷ୍ଠ ନେତାଙ୍କୁ କେମିତି ଭକ୍ତ ଥଇଥାନ କରୁଛନ୍ତି ତାହା ଉପରେ ରହିବ ନଜର। ଜୟପୁରରୁ ପଦ୍ମନାଭ ହୋତାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।